କଟକ ଜିଲ୍ଲା ଟାଙ୍ଗୀ ଓ ମାହାଙ୍ଗା ଅଞ୍ଚଳରେ ଥିବା ଦୁଇଟି ନକଲି ସର୍ଫଏକ୍ସେଲ ଫ୍ୟାକ୍ଟ୍ରିରେ ମାଲଗୋଦାମ ପୋଲିସର ଚଢ଼ାଉ। ବିପୁଳ ପରିମାଣର ନକଲି ସାମଗ୍ରୀ ଏବଂ ସର୍ଫଏକ୍ସେଲ ଷ୍ଟିକର ଜବତ। ଜଣେ ବ୍ୟବସାୟୀ ଅଟକ। ପୁଣି ଉଠିଲା ପିସିସି ପରିବର୍ତ୍ତନର ଦାବି। ବିଧାୟକଙ୍କ ଭିତରୁ ଜଣଙ୍କୁ ସଭାପତି କରିବା ଦାବି ଦୋହରାଇଲେ ତାରା। ସ୍ୱର ମିଳାଇଲେ ଅଧିରାଜ। କାର୍ଯ୍ୟକାରୀ ସଭାପତି ପଦ ଦେଲେ ଗ୍ରହଣ କରିବିନି କହିଲେ ତାରା। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ବି ବଦଳିବା ଆବଶ୍ୟକ କହିଲେ ସାଲୁଜା। ମାହାଙ୍ଗା ଗଣହତ୍ୟା ମାମଲାର ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ଦେହର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସହିତ ବିଭିନ୍ନ ସ୍ଥାନରେ ରହିଛି କ୍ଷତଚିହ୍ନ। ହତ୍ୟାକାଣ୍ଡ ବେଳେ ସମସ୍ତ ପ୍ରତିରୋଧ କରିଥିବା ରିପୋର୍ଟରୁ ସୂଚନା। ରିପୋର୍ଟରେ ବିଷକ୍ରିୟା ଜନିତ ମୃତ୍ୟୁ ନେଇ ସୂଚନା ନଥିବା କହିଲା କଟକ ଗ୍ରାମାଞ୍ଚଳ ପୋଲିସ। ଗତକାଲି ତୁଳନାରେ ଦେଶରେ କମିଲା କରୋନା ସଂକ୍ରମଣ। ନୂଆ ସଂକ୍ରମିତଙ୍କ ସଂଖ୍ୟା 43% ହ୍ରାସ। ରାଜ୍ୟରେ ମାସ୍କ କଟକଣା ହଟି ନଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସମସ୍ତେ କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ। ମୟୂରଭଞ୍ଜ ଠାକୁରମୁଣ୍ଡାରେ ପୁଣି ମଣିଷକୁ ପଶୁ ଇଞ୍ଜେକ୍ସନ ଦେଲେ କ୍ୱାକ୍। ଗୁରୁତର ଅବସ୍ଥାରେ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି। ଥାନାରେ ଅଭିଯୋଗ ପରେ କ୍ୱାକ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଆହୁରି 5 ଦିନ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। ପାଗରେ କୌଣସି ପରିବର୍ତ୍ତନ ହେବନି ସ୍ପଷ୍ଟ କଲା ପାଣିପାଗ ବିଭାଗ। କାଲି 40 ଉପରେ ଥିଲା ରାଜ୍ୟର 21ଟି ସହରର ତାପମାତ୍ରା। 43.7 ଡିଗ୍ରୀ ସହିତ ଉତ୍ତପ୍ତ ସହର ପାଲଟିଥିଲା ଅନୁଗୁଳ। ଲଙ୍କାପୋଡ଼ି ଯାତ୍ରା ପାଇଁ ଉତ୍ସବ ମୁଖର ନୟାଗଡ଼ର ଦଶପଲ୍ଲା। ଶ୍ରୀରାମନବମୀରୁ ଆରମ୍ଭ ହୋଇଥିବା ଯାତ୍ରାରେ ଆଜି ହେବ ରାବଣ ବଧ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଭିଡ଼କୁ ନଜରରେ ରଖି ପ୍ରଶାସନର ବ୍ୟାପକ ପ୍ରସ୍ତୁତି।